କୋରନା ପ୍ରକୋପର ପ୍ରଭାବ ମାନ୍ଦା କରିଛି ଅଟୋ ବ୍ୟବସାୟ। ସାରା ବିଶ୍ୱରେ କରୋନା ଭୂତାଣୁ ମହାମାରୀ ରୂପ ନେଇଥିବା ବେଳେ ଦେଶ କରୋନା ଭୂତାଣୁରୁ କିପରି ମୁକ୍ତି ପାଇବ ଓ ଭୂତାଣୁକୁ ହରାଇ ପାରିବ, ସେହି ପାଇଁ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଲକଡାଉନ କଟକଣା ଜାରି ରହିଛି। ଅନ୍ୟପଟରେ ଷ୍ଟିଲ୍ ସିଟି ରାଉରକେଲାର ସାରନଗରୀ ଅଞ୍ଚଳର ଅଟୋ ଚାଳକମାନଙ୍କ ଉପରେ କରୋନା ଭୂତାଣୁର ପ୍ରକୋପ ପ୍ରଭାବିତ କରିଛି। ଦେଶରେ ଲକଡାଉନ ସ୍ଥିତି ଥିବା ସମୟରେ ଅଟୋ ଚାଳକମାନଙ୍କର ସମ୍ପୂର୍ଣ୍ଣ ରୋଜଗାର ଠପ୍ ହୋଇପଡ଼ିଛି ଏବଂ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ଚାଳକମାନେ ଅଟୋ ଚଳାଇଥାନ୍ତି। ଯଦି ସରକାରଙ୍କ ପକ୍ଷରୁ ସେମାନଙ୍କୁ କିଛି ଆର୍ଥିକ ସହାୟତା ରାଶିର ବ୍ୟବସ୍ଥା ମିଳିପାରେ, ତେବେ ଦୁଃଖ ଓ ଅସୁବିଧାରେ କାଟୁଥିବା ସେମାନଙ୍କର ପରିବାର ଚଳାଇ ପାରିବେ ବୋଲି ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସି ଅଟୋ ଚାଳକମାନେ ଏକ ଦାବିପତ୍ର ଦେଇଛନ୍ତି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଅଟୋ ଚାଲୁନି, ପଇସା ପତ୍ର 2 ମାସ ହେଲା ବନ୍ଦ ବାନ୍ଦ ଅଛି। ଆମକୁ କିଛି ସରକାର ତରଫରୁ ସହାୟତା ମିଳିଲେ ଉପକୃତ ହେବୁ, ସେଥିପାଇଁ ଆସିବୁ।
କେଉଁ ଏରିଆରୁ ଆସିଛନ୍ତି ଆପଣମାନେ?
ହଁ, ସେକ୍ଟର 22, ସାରାନଗରୀ, ସୁନ୍ଦରଗଡ଼।
ଯେଉଁ ଗାଡ଼ିରେ ବସିବା ପାଇଁ 2 ଜଣଙ୍କୁ ପରମିସନ୍ ମିଳିଛି, ଆପଣ ତା ଉପରେ କ'ଣ କିଛି ଇଏ ଅଛି କି?
ହଁ, ତାପରେ ଅଛି ବା। ଆମେ ଦୁଇଟା ଲୋକରେ ଆମକୁ 40 ଟଙ୍କା ମିଳିବ। ଫର୍ଟିଲାଇଜରରୁ ଯଦି ରାଉରକେଲା ଆମେ ଆସ, 40 ଟଙ୍କାରେ ଆମର 40 ଟଙ୍କାରେ ତ ତେଲ ପଡ଼ିବ, 40 ଟଙ୍କା ମିଳିବ। କ'ଣ ମିଳିବ ଆମକୁ?
ଏଇ ବିଷୟରେ ଆପଣମାନେ କହିବାକୁ ଆସିଛନ୍ତି, ଏଡିଏମ୍ଙ୍କ ପାଖକୁ ଆସିଛନ୍ତି?
ହଁ।